ଦେଖନ୍ତୁ, ଏଇଟା ଲୋକ ନା ଆଉ କ'ଣ ମତେ ଲାଗୁଛି ଚଢି ଚଢିକି। ଆଉ ଏକ୍ସାଇଟେଡ୍ ଜମା ବି ଜାଗା ନାହିଁ। 100 100 ଟଙ୍କା, 100 100 ଟଙ୍କାରେ ସେଲ୍। ଜୟ ଜଗନ୍ନାଥ, କେମିତି ଅଛନ୍ତି? Welcome and welcome back to my YouTube channel. ତ ଆଜି ଆମେ ଯାଉଛୁ ଦିଲ୍ଲୀର ଗୋଟେ ବହୁତ ସୁନ୍ଦର ବଢ଼ିଆ ମାର୍କେଟକୁ, ସବୁଠୁ ଶସ୍ତା ମାର୍କେଟ ଯେଉଁଟାକୁ ଦିଲ୍ଲୀରେ କୁହାଯାଏ। ତ ଘରୁ ବ୍ଲଗ୍ ବନାଇବା ପାଇଁ ବହୁତ ଭୁଲି ଯାଇଥିଲି ମୁଁ, ସେଥିପାଇଁ ମେଟ୍ରୋ ଷ୍ଟେସନ୍ ଆସିବା ପରେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନ୍ ଗୁଡ଼ଗାଁଓ। ଆଜି ଆମେ କେଉଁ ମାର୍କେଟ ଯାଉଛନ୍ତି? ସସ୍ପେନ୍ସ ଅଛି ସେଇଟା। କ'ଣ ସସ୍ପେନ୍ସ ଅଛି ସେଇଟା? ଆପଣମାନଙ୍କ ପାଇଁ ସରପ୍ରାଇଜ ସସ୍ପେନ୍ସ ଅଛି, ଗଲେ ହିଁ ଜାଣିପାରିବେ। ଓହୋ, ଏବେ ଶୀତ ହେଉଛି ନାଇଁ? ଶୀତ ହେଇକି ପାଗ ପୁରା କେମିତି ଅଛି, ପାଗ ପୁରା କୁହୁଡ଼ିଆ ଅଛି। ଟିକେ ଟିକେ ଆଜି ଖରା ହେଇଛି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଆସିକି ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଆସିଲେଣି? ହଁ, ଆସିଲାଣି, ମେଟ୍ରୋ ଆସିଲାଣି। ଆମେ ଏବେ ଯିବା।
ଗହଳି ଅଛି।
ପ୍ରବଳ ଭିଡ଼ ଅଛି ଲାଗୁଛି। କେମିତି ପୁରା ପ୍ରଦୂଷିତ ହେଇକି ଅଛି। ଆମକୁ ଆଜି ସିଟ୍ ମିଳୁନି ଜମା ବି ଏଠି, ସେଥିପାଇଁ ଠିଆ ହେଇଯାଇଛୁ ଆସିକି ୱିଣ୍ଡୋ ପାଖରେ। ପଲ୍ୟୁସନ୍ ହେଇ କେତେ ରହିଛି ଚାରିଆଡ଼େ, ଆଉ ଜମା ଦେଖାଯାଉନି କିଛି, ପୁରା ପଲ୍ୟୁଟେଡ୍ ପଲ୍ୟୁଟେଡ୍। ଦୂରରୁ ଟିକେ ଜୁମ୍ କରିକି ଦେଖି ଯାଉଛି। ତ ସାଙ୍ଗମାନେ, ଆମେ ଏଇ ଷ୍ଟେସନରେ ଓହ୍ଲେଇକି ପୁଣି ଆମକୁ ନେକ୍ସଟ ମେଟ୍ରୋ ଧରିବାକୁ ପଡ଼ିଲା, ମାନେ ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିଲା। ତ ଆମେ ଏବେ ପୁଣି ନେକ୍ସଟ ମେଟ୍ରୋ ଧରିବାକୁ ଯାଉଛୁ। ଏଠି ଦେଖନ୍ତୁ, ଗୋଟେ ଲାଇନ୍ ଅଛି, ପିଙ୍କ ଲାଇନ୍। ଜମା ବି ମାନେ କନଫ୍ୟୁଜ୍ ହେବାର ନାହିଁ। ପିଙ୍କ ଲାଇନ୍ରେ ମାନେ ଧରି ଧରିକି ଆମେ ଯିବୁ ନେକ୍ସଟ ମେଟ୍ରୋ, ନେକ୍ସଟ ପ୍ଲାଟଫର୍ମକୁ। ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡଟା, ଏଇଟା ଉପରଟା। ଆଁଖେं ଖୋଲି हो या हो ବନ୍ଦ। ୱାଓ, ଏଟା ଟିକେ ବଡ଼ ମେଟ୍ରୋ ଷ୍ଟେସନଟା ଅଛି।
ଇଏ ହେଉଛି ଦିଲ୍ଲୀ ହାଟ।
କ'ଣ ଅଛି ଏଟାର?
ନା।
ଦିଲ୍ଲୀ ଘାଟ।
ଦିଲ୍ଲୀ ହାଟ।
ଦିଲ୍ଲୀ ହାଟ।
ହଁ।
ବଢ଼ିଆ ହେଇଛି। ପ୍ରବଳ ଭିଡ଼ ଆଜି, ମାନେ ମାର୍କେଟ ଯିବା ପାଇଁ ଆଜି ପ୍ରବଳ ଭିଡ଼ ଲାଗିଛି ପୁରା। ଆମେ ସଟରଡେ ସଣ୍ଡେ ଦେଖି ଆସିଲା ବେଳୁ ଆଜି ସଟରଡେ ସଣ୍ଡେରେ ପୁରା ମାର୍କେଟ ପ୍ରବଳ ଭିଡ଼ ରହୁଛି। ଆଉ ଆଜି ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼ ଲାଗିଛି ଚାରିପଟେ। ବାପରେ, ଏତେ ଜୋରରେ ଭିଡ଼ ଲାଗିଛି ଆଜି। ତ ଚାଲନ୍ତୁ, ମୁଁ ପୁଣି ନେକ୍ସଟ ପ୍ଲାଟଫର୍ମକୁ ଯିବା। ଟ୍ରେନ୍ ଧରିଲା ପରେ ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ସାଙ୍ଗମାନେ, ଏଠି ଉପରୁ ପୁରା ଆଜି ପ୍ରବଳ ଭିଡ଼ ଲାଗିଛି ତଳକୁ ଯିବା ପାଇଁ। ପୁଣି ଉପରକୁ ଆସ, ପୁଣି ତଳକୁ ଯାଅ, ପୁଣି ପିଙ୍କ ଲାଇନ୍ ଯାଅ, ହ୍ୱାଇଟ୍ ଲାଇନ୍ ଯାଅ। ଚାଲ, ଆମର ଏବେ ମେଟ୍ରୋ ଆସିଗଲା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ତଳକୁ ଆସିଥିଲୁ, ପୁଣି ଦେଖନ୍ତୁ ଏବେ ତଳୁ ପୁଣି ଯାଉଛୁ ଆମେ ଉପରକୁ। ଦେଖନ୍ତୁ, ଆମେ ପୁଣି ଉପରକୁ ଯାଉଛୁ। ତଳୁ ଉପର, ତଳୁ ଉପର, ଉପରୁ ତଳ। ସିଢ଼ି ଖାଲି, ସିଢ଼ିରେ କିଏ ଯିବ ଯେ ଏତେ କଷ୍ଟ କରି କରିକି ଏତେ ଜୋରେ? ପୁଣି ଦେଖନ୍ତୁ, ଏତେ ତଳୁ ଯେ ଏତେ ଉପରକୁ। 10 କ୍ୟାଲୋରି କମିଯିବ ତ ତମେ ଯାଅ, ଚାଲିକି ଆସିବ, ମୁଁ ଯିବିନି। 10 କ୍ୟାଲୋରି କମେଇବା ପାଇଁ ମୁଁ ପୁଣି 10 କ୍ୟାଲୋରି କମେଇବା ପାଇଁ ମୁଁ ପୁଣି ଏତେ ତଳୁ ଯେ ଏତେ ଉପରକୁ ଚାଲି ଚାଲି ଆସିଥାନ୍ତି। ଆମର ଆସିଗଲା।
ଏଇ ପ୍ଲାଟଫର୍ମ ନା ସାଙ୍ଗମାନେ, ମେଟ୍ରୋ ଆସିବ, ଆମେ ଏବେ ଯିବୁ। ତ ପ୍ରବଳ ଭିଡ଼ ଅଛି, ମୁଁ ଆପଣମାନଙ୍କୁ ଏବେ ଆଉ ଭିଡ଼ିଓ ବନେଇ ପାରିବିନି। ତ ଯାଇକି ପହଞ୍ଚିକି ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ସାଙ୍ଗମାନେ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆଜି ମାନେ ସଟରଡେରେ ପ୍ରବଳ ଭିଡ଼ ଅଛି ମାର୍କେଟ। ଦେଖନ୍ତୁ, ଦେଖିପାରୁଛନ୍ତି? ଏପଟକୁ ଟିକେ ଦେଖନ୍ତୁ। ମାନେ ଏଇ ପ୍ରବଳରୁ ପ୍ରବଳ ଭିଡ଼, ମାନେ ଯେଉଁ ଯାତ୍ରା ପର୍ବ ଲାଗିଲା ପରି ଏଇଠି ଆଜି ଭିଡ଼ ଲାଗିଛି।
ସଟରଡେ ନା, ସବୁ ଅଫିସ୍।
ସପିଂ କ'ଣ କରିବି, ମାନେ ମୋ ବି ଛାନିଆ। ଦେଖୁଛନ୍ତି ତ, ବାପରେ!
ତ ଏଇଠୁ ବାହାରି ଗଲା ପରେ ଦେଖିବୁ, ବନ୍ଦ କର।
ଚାଲ ଚାଲ, ଏଇଠୁ ବାହାରିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି।
କାର୍ଡ।
ପ୍ରବଳରୁ ପ୍ରବଳ ଭିଡ଼ ଆଜି ପୁରା। ଟିକେ ଦେଖନ୍ତୁ, ଏଇଟା ଲୋକ ନା ଆଉ କ'ଣ ମତେ ଲାଗୁଛି। ଏଠି ଦେଖନ୍ତୁ, ଆମେ ଆଉ ସେପଟେ ଜାଗା ହେଲାନି, ଆମେ ସିଡ଼ିରେ ଚାଲି ଚାଲି ଯାଉଛୁ। ଏତେ ତଳୁ ଯେ ପୁରା ଏତେ ଉପର ଯାଇ। ଚାଲ ଚାଲ, ଟିକେ ସ୍ପିଡ ଯାଉଛି ପୁରା। ପ୍ରବଳ ହାଲିଆ ଲାଗିଲାଣି ଏତେ ଜୋରରେ ସିଡ଼ି ଚଢି ଚଢିକି। ଆଉ ଏକ୍ସଲେଟର ଜମା ବି ଜାଗା ନାହିଁ। ମାଇ ଗଡ୍, ପୁରା ପ୍ରବଳ ଭିଡ଼ ଅଛି ଆଜି। ଆଜି ଦିଲ୍ଲୀର ପୁରା ଫେମସ୍ ମାର୍କେଟ ସରୋଜିନୀ ନଗର ମାର୍କେଟ। ତ ଦେଖିପାରୁଛନ୍ତି, ଆଜି ପ୍ରବଳ ଭିଡ଼ ଅଛି ସରୋଜିନୀ ନଗର ମାର୍କେଟରେ। ମୋ ଭଏସ୍ ବି ଶୁଭୁଛି କି ନାହିଁ, ମୁଁ ଡାଉଟ୍ରେ ଅଛି। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ସରୋଜିନୀ ନଗର ମାର୍କେଟ।
ହୁଁ।
ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖୁଛନ୍ତି ନା, ପ୍ରବଳ ଭିଡ଼ ଅଛି ପୁରା। ଭିତରକୁ ଯିବା ଏବେ। ଏସବୁ ଫୁଡ କୋର୍ଟ ଏରିଆ ଗୁଡାକ। କ୍ଲଚର।
20 रुपये ऑनलाइन कर दो, 100 रुपये।
कितना है ये भैया?
100 की चार, ये 50 की तीन है। ये 100 की चार, नीचे वाला भरी वाला भैया।
100 100 ଟଙ୍କା, 100 100 ଟଙ୍କାରେ ସେଲ୍।
ମୋ ମୋବାଇଲ କାଇଁ?
ଅଛି। ବହୁତ ସ୍ୱେଟର ଟାଇପର ସବୁ 100 100ରେ ସେଲ୍। ତ ଏଠି ମୁଁ ନେଲି ଦିଟା। ତ ଚାଲନ୍ତୁ ଆଉ ଦେଖିବା, ଏଇଟା କେବଳ ଛୋଟ ଛୁଆମାନଙ୍କ ପାଇଁ ଥିଲା। ये तो 150 का सेल लगा है।
ये देखो, ये दूसरा है।
नहीं।
नहीं।
150 का है ये। 150, 150 ପୁରା ସେଲ୍, 200 ରେଟ୍। ଇୟରିଙ୍ଗସ୍ ଏସବୁ ବଏସ୍।
ଆଜି ଯିବୁ। ଆଜି ଟିକେ ଗହଳି କମ ଅଛି, ଗହଳି ବଢିଯିବ ଆଗକୁ।
ଚାଲ ଚାଲ, ତା ଭିତରେ ଆମେ ଜଲ୍ଦି ସପିଂ କରିକି ପଳେଇବା। ଏଠି ସବୁ ବଏସ୍ ମାନଙ୍କର କଲେକ୍ସନ ଅଛି, ସବୁ 200 200, 150 150ରେ ବଏସ୍ ମାନଙ୍କର କଲେକ୍ସନ।
ନା।
ଏଇଠି ଟିକେ ଦେଖି ଆସିଲ।
अरे, बहुत बेस्ट है।
ଏଇଠି ବହୁତ ସାରା ଶାଢ଼ୀର କଲେକ୍ସନ ବି ଅଛି। ଏଠି କ'ଣ ଏଇଟା 100 ଟଙ୍କା ଲେଖେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି କଲେକ୍ସନ।
ମାସ୍କ ପିନ୍ଧିବୁ। ଏଇ 100 ଟଙ୍କାରେ ଆଉ ସେଲ୍ ଲାଗିଛି।
ଏଠି ଡ୍ରେସ୍
ନବୁ?
ଦେଖୁଛି ମୁଁ। ଏଠି 100 100 ଟଙ୍କାରେ ଏଇ ଜ୍ୟାକେଟ୍ ସବୁ ଗୁଡ଼ାକ, ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ା ସେଇଠି ଅଛି। ଦେଖାଯାଉଛି।
ନାନୀ।
ଭିଡ଼ିଓ ବନେଇବା ପାଇଁ ବହୁତ ମାନେ କଷ୍ଟ ହେଉଛି ଏତେ ଭିଡ଼ରେ। ସେଲ୍ ସେଲ୍ ସେଲ୍। ଏଠି କ୍ୟାବ୍ ଖାଇବା ପାଇଁ ଏଠି ମୋମୋ ଟିକେ ଅଛି। ମୋମୋ ଖାଇବା?
ହଁ।
ହଁ।
ଷ୍ଟିମ୍ ନା?
Steam.
Chicken half कितना? ଚିକେନ ବାଲା।
आओ कॉस्मेटिक सेल 50, सेल 50, सेल 50।
ଖାଇସାରି ତାପରେ।
ସାଙ୍ଗମାନେ, ମାନେ ଏତେ ପ୍ରବଳ ଭିଡ଼, ମାନେ ଭିଡ଼ିଓ ବନେଇବା ପାଇଁ ବି ଆଉ ଏତେ ହଉନି, ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ ବି। ଲିପଷ୍ଟିକ୍ ଗଦା ଗଦା ଲିପଷ୍ଟିକ୍। ଗାର୍ଲସ ଗାର୍ଲସ ଟିକେ ଦେଖି ନିଅନ୍ତୁ, କାହାର କୋଉଟା କିଣିବାର ଅଛି ମତେ ଟିକେ କୁହନ୍ତୁ। ମୋମୋ, ମୋମୋ ଲଭର୍ସ। ମାନେ ବୁଲି ବୁଲିକି ପ୍ରବଳ ହାଲିଆ ଲାଗିଲାଣି। ତ ସାଙ୍ଗମାନେ, ଏଠି ପ୍ରବଳ ଭିଡ଼ ଥିଲା, ମୁଁ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଟିକେ ଦେଖେଇ ଦଉଛି। 50 ଟଙ୍କା। ମୁଁ ଟିକେ ବାହାରକୁ ପଳେଇ ଆସିଲିଣି ଅଲରେଡ଼ି। ଭିତରେ ପ୍ରବଳ ଭିଡ଼ ଥିଲା, ତ ମୁଁ ମାନେ ଭିଡ଼ିଓ କରିବା ପାଇଁ ହିଁ ଆଉ ଫୋନ୍ ହିଁ ମୁଁ କାଢ଼ି ପାରୁନି ଜମା ବି। ଏଠି ସବୁ ଡ୍ରେସ୍ ଗଦା ଗଦା। ତ ସାଙ୍ଗମାନେ, ମାର୍କେଟରେ ଏତେ ପ୍ରବଳ ଭିଡ଼ ଥିଲା ଯେ ମୁଁ ଭିଡ଼ିଓ ବି ଜମା ବି କରିପାରିଲିନି, କାରଣ ଏତେ ପ୍ରବଳ ଭିଡ଼ରେ ଏତେ ଠେଲା ପେଲାରେ ଆଉ ଭିଡ଼ିଓ କରିବାଟା ମୋ ଦ୍ୱାରା ସମ୍ଭବ ହିଁ ହେଇପାରିଲାନି। ତ ମାନେ ଦେଖିପାରୁଥିବେ, ମୋର ପୁରା ବ୍ୟାଗ୍ ଭର୍ତ୍ତି, ବ୍ୟାଗ୍ ଭର୍ତ୍ତି, ଆଉ ତାଙ୍କର ବି ପୁରା ବ୍ୟାଗ୍ ଭର୍ତ୍ତି। ତ ଏତେ ଜୋର ମାନେ ମୋର କାନ୍ଧ ବି ପେଇନ୍ ହେଲାଣି, ଆଉ କରିପାରିବେ ମାନେ ଭିଡ଼ିଓ ନାହିଁ। ତ ଆମେ ଏବେ ଆସିଗଲୁଣୁ ମେଟ୍ରୋ ଷ୍ଟେସନକୁ। ତ ଏଇଟା ହେଉଛି ଫାଷ୍ଟ ମେଟ୍ରୋ ଷ୍ଟେସନ। ତାପରେ ଆମେ ପୁଣି ଚେଞ୍ଜ କରିବା ପରେ, ତାପରେ ଆମେ ପୁଣି ଚେଞ୍ଜ କରିବୁ ଗୋଟେ। ତାପରେ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ
ପହଞ୍ଚିଲେ ଦେଖାଯିବ।
ମେଟ୍ରୋ ଏବେ ପର୍ଯ୍ୟନ୍ତ ଷ୍ଟେସନ ଯା।
ଜରି ଚିରିଗଲା। ଖସିଯିବ କୋଉଠି।
ଏତେ ପ୍ରବଳ ଭିଡ଼ ଲାଗିଛି, ଆଉ କ'ଣ କିଛି କରିହେଉନି ଜମା ବି। ଏବେ ଟିକେ ଖାଲି ଅଛି ଏଇ ଏରିଆଟା। ଦେଖନ୍ତୁ, ମତେ ଏଇଠି ବସିବା ପାଇଁ ସିଟ୍ ମିଳିଗଲା। ତାଙ୍କେ ଏଠି ଠିଆ ହେଇଛନ୍ତି, ସିଟ୍ ମିଳିଲାଣି ତାଙ୍କୁ, ପୁରା କଭର ହେଇକି ଅଛି। କେବଳ ଗୋଟାଏ ସିଟ୍ ଥିଲା, ମୁଁ ବସି ପଡ଼ିଲି। ଠିଆ ହେଇଛନ୍ତି, ଠିଆ ହେଇକି କେତେ ଖୁସି ଅଛ? ମାର୍କେଟ ବୁଲି ବୁଲିକି ପୁରା ଅବସ୍ଥା ଖରାପ, ପୁଣି ଏଇଠି ବସିବାକୁ ଜାଗା ମିଳୁନି ମେଟ୍ରୋରେ। ଏଇଟା ଗୋଟେ ବ୍ୟାଗଟେ ମୋର, ମାର୍କେଟରୁ ସପିଂ କରିକି ଧରିକି ଆଇଛି। ତ ଆସିକି ଆମେ ସାଙ୍ଗମାନେ ପହଞ୍ଚି ଗଲୁ। ଚାଲ ଏବେ ଘରକୁ ଯିବା। ଆକ୍ଚୁଆଲିରେ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି। ଆମେ ଗଲାବେଳକୁ ସକାଳ ହେଇଥିଲା, ଏବେ ଆସିଲା ବେଳେ 5ଟା ବାଜିଗଲାଣି। ଆଉ ଦିଲ୍ଲୀରେ ତ ପୁରା ଏବେ ମାନେ ବହୁତ ଜୋରେ ଥଣ୍ଡା ପଡ଼ୁଛି, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏଠି ଦେଖନ୍ତୁ, ପୁରା ଇଭିନିଂ ହେଇଗଲାଣି, ପୁରା ଇଭିନିଂ ଟାଇମ୍ ହେଇଗଲାଣି ଏଠି। 2 minutes backup bag. ତଳକୁ ଯିବା ଏବେ। ସିଡ଼ି ସିଡ଼ି ଓହ୍ଲେଇ ଓହ୍ଲେଇ। ତମେ ସକାଳେ କହୁଥିଲ ନା କେତେ 10 କ୍ୟାଲୋରି କମିବ ବୋଲି, ଏବେ କମିଯିବ।
ସେଇଠି ଲେଖା
ଆଜି ଦିନଟି ଯାଏ। ଓ ମାନେ ସିଡ଼ି ଓହ୍ଲେଇକି ଗଲା ପରେ ବି ମାନେ ସିଡ଼ି ଓହ୍ଲେଇକି ଗଲାବେଳେ ବି ଲେଖା ହେଇଥାଉଛି ଯେ ତମର କେତେ କ୍ୟାଲୋରି କମିବା ପାଇଁ। ଗୁଡ୍ ଗୁଡ୍। ପହଞ୍ଚିଗଲି ଏବେ ଭାଇଙ୍କ ପାଖରେ, ଟିକେ ପାନିପୁରୀ ଖାଇଦବା। ये कौन सा फ्लेवर?
यहाँ पे नाम लिखा है, नीचे नाम लिखा है नीचे।
ଓହୋ।
କଳା। 20 का 5 बस। ବନ୍ଦ କରିଦେଲେ।
ଗୁପଚୁପ ଖାଇବାକୁ ଆମ ଝିଅମାନଙ୍କୁ କିଏ ଅଟକେଇ ପାରିବନି ଯେତେବେଳେ ହେଲେ।
ଖାଇଦିଅ।
ଆମେ ଘରକୁ ପଳେଇବା। ଘରକୁ ଗଲା ପରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ଯାହା ବି ମାର୍କେଟରୁ ଆଣିଛି, ଆପଣମାନଙ୍କୁ ଦେଖେଇବାର ଅଛି। ସେଠି ପ୍ରବଳ ଭିଡ଼ ଥିଲା, ଦେଖେଇ ପାରିଲିନି।